କରାଯାଇଥିଲା ଏବଂ ଯୋଉ ଯଜ୍ଞ ତାଙ୍କ ରାଶିରେ ସଂକଳ୍ପ କରାଯାଇଥିଲା, ଆଜି ସେଇ ପବିତ୍ର ଦିବସ ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଏହି ସପ୍ତମୀ ତିଥିର ଏହି ମାହେନ୍ଦ୍ର ମୁହୂର୍ତ୍ତରେ ସେ ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି।
ଚାରି ଧାମ ଭିତରେ ଗୋଟିଏ ଧାମ
ଏହା ହିଁ ସମସ୍ତଙ୍କର ସମସ୍ତେ ଆଶା କରିଥିଲେ, ହେ ମହାପ୍ରଭୁ, କିଭଳି ଭାବରେ ଏ କାର୍ଯ୍ୟ ସମାହିତ ହଉ, ସୁଚାରୁ ରୂପେ ସମାହିତ ହଉ।
ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
କରାଯାଇଥିଲା ଏବଂ ଯୋଉ ଯଜ୍ଞ ତାଙ୍କ ରାଶିରେ ସଂକଳ୍ପ କରାଯାଇଥିଲା, ଆଜି ସେଇ ପବିତ୍ର ଦିବସ ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଏହି ସପ୍ତମୀ ତିଥିର ଏହି ମାହେନ୍ଦ୍ର ମୁହୂର୍ତ୍ତରେ ସେ ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି।
ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଏହା ହିଁ ସମସ୍ତଙ୍କର ସମସ୍ତେ ଆଶା କରିଥିଲେ, ହେ ମହାପ୍ରଭୁ, କିଭଳି ଭାବରେ ଏ କାର୍ଯ୍ୟ ସମାହିତ ହଉ, ସୁଚାରୁ ରୂପେ ସମାହିତ ହଉ।
100 ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର କାଳିଆର ଅମୃତ ନାମ।
ନିକଟରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ହେ ପ୍ରଭୁ, ଏ ଜଗତକୁ କଲ୍ୟାଣ କରନ୍ତୁ।
ଜଣେ ଏମିତି ଠାକୁର ନାହିଁ
ତ୍ୱମେବ ଯଜ୍ଞୋ ଯଜ୍ଞାଂଶ ତ୍ୱଂ ଯଜ୍ଞେଶ ପରାତ୍ପରଃ ସପ୍ତ ବ୍ରହ୍ମ ପରಂ ତ୍ୱଂ ହି ସପ୍ତ ବ୍ରହ୍ମାସି।
ଯା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ।
ଜନ ବହୁଜନ ସୁଖାୟ ବହୁଜନ ହିତାୟ ଏଇ ଯୋଉ କାର୍ଯ୍ୟକ୍ରମ।
ଗଜପତି ମହାରାଜ ଏବଂ ରାଜଗୁରୁ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି।
ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଯାହା ହଉ, ଇଏ ପ୍ରକଳ୍ପ ମହା ଏବଂ ସେଇ ଲୋକାର୍ପଣ ଫଳକ ପାଖରେ ନିକଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ଏବଂ ଗଜପତି ମହାରାଜ ଉଭୟ ଉପନୀତ ସୁଧୀବୃନ୍ଦ। ଯେତେବେଳେ ଗୋଟିଏ ମହତ୍ କାର୍ଯ୍ୟ ପୂର୍ଣ୍ଣତା ପ୍ରାପ୍ତ ହୁଏ, ସେତେବେଳେ ଓ ଯିଏ ମହାପ୍ରଭୁ ସେ ସାକ୍ଷାତ ପୂର୍ଣ୍ଣତମ ବ୍ରହ୍ମ ପରିପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଜପତି ମହାରାଜ ଏବଂ ଅନ୍ୟ ସମସ୍ତ ପଦାଧିକାରୀ ଆସୁଛନ୍ତି ଯଜ୍ଞ ମଣ୍ଡପ ନିକଟକୁ ଏବଂ ମହାପ୍ରଭୁଙ୍କର ଅଙ୍ଗଲାଗି ଖଣ୍ଡୁଆ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି ଏବଂ ଏହା ହିଁ ଏ ଗୋଟିଏ ରାଜ୍ୟର ରାଜାର ସ୍ୱୀକୃତି।
22 ପାହାଚେ ଭକତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗ କବାଟ ଖୋଲେ।
କରାଯାଇଥିଲା ଏବଂ ଯୋଉ ଯଜ୍ଞ ତାଙ୍କ ରାଶିରେ ସଂକଳ୍ପ କରାଯାଇଥିଲା, ଆଜି ସେଇ ପବିତ୍ର ଦିବସ ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଏହି ସପ୍ତମୀ ତିଥିର ଏହି ମାହେନ୍ଦ୍ର ମୁହୂର୍ତ୍ତରେ ସେ ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି।
ଓ ଶରଧା ବାଲିରୁ ଦୁଇ ହାତ ଟେକି ଦେଲେ
ଏହା ହିଁ ସମସ୍ତଙ୍କର ସମସ୍ତେ ଆଶା କରିଥିଲେ, ହେ ମହାପ୍ରଭୁ, କିଭଳି ଭାବରେ ଏ କାର୍ଯ୍ୟ ସମାହିତ ହଉ, ସୁଚାରୁ ରୂପେ ସମାହିତ ହଉ।
ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି
ଗଜପତି ମହାରାଜା ପ୍ରଦାନ କରୁଛନ୍ତି।
ତାକୁ ଦଣ୍ଡବତ କଲେ ହେଇ।
ପୂର୍ଣ୍ଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ କଲେ ହେଇ, ପାପି ପାଇଁ ଦୂର ନୁହେଁ ବୈକୁଣ୍ଠ ଧାମ।
ଯଜ୍ଞ ନିକଟରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ହେ ପ୍ରଭୁ, ଏ ଜଗତକୁ କଲ୍ୟାଣ କରନ୍ତୁ।
ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ତ୍ୱମେବ ଯଜ୍ଞୋ ଯଜ୍ଞାଂଶ ତ୍ୱଂ ଯଜ୍ଞେଶ ପରାତ୍ପରଃ ସପ୍ତ ବ୍ରହ୍ମ ପରಂ ତ୍ୱଂ ହି ସପ୍ତ ବ୍ରହ୍ମାସି।
ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
କରାଯାଇଥିଲା ଏବଂ ଯୋଉ ଯଜ୍ଞ ତାଙ୍କ ରାଶିରେ ସଂକଳ୍ପ କରାଯାଇଥିଲା, ଆଜି ସେଇ ପବିତ୍ର ଦିବସ ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଏହି ସପ୍ତମୀ ତିଥିର ଏହି ମାହେନ୍ଦ୍ର ମୁହୂର୍ତ୍ତରେ ସେ ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ଏହା ହିଁ ସମସ୍ତଙ୍କର ସମସ୍ତେ ଆଶା କରିଥିଲେ, ହେ ମହାପ୍ରଭୁ, କିଭଳି ଭାବରେ ଏ କାର୍ଯ୍ୟ ସମାହିତ ହଉ, ସୁଚାରୁ ରୂପେ ସମାହିତ ହଉ। କୁହାଯାଇଛି। ତେଣୁ ଭଗବାନ ନିଜେ ତ୍ୱମେବ ଯଜ୍ଞ, ସେ ହିଁ ଯଜ୍ଞ ବିଶ୍ୱମୟ।
କୋଟି ଓଡ଼ିଆର ଗେହ୍ଲା ଦିଅଁ ପରା ସିଏ,
ଆଜି ସେଇ ଭଗବାନ ବିଷ୍ଣୁଙ୍କର ଆଦି ସେବକ, ପ୍ରଥମ ସେବକ, ଆଦ୍ୟ ସେବକ ଗଜପତି ମହାରାଜା ଉତ୍କଳରେ ଆମେ ଯାହାଙ୍କୁ ଚଳନ୍ତି ବିଷ୍ଣୁ ପ୍ରତିମା ବୋଲି କହିଥାଉ, ସେ ଆଜି ଯଜ୍ଞ ମଣ୍ଡପରେ ବିରାଜମାନ କରି ପୂର୍ଣ୍ଣାହୁତି।
ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ଓ ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁଆ ସଇ, କେବଳ ଭଗତ।
ନିବେଦନ କରୁଛି।
ଆଜି କାର୍ଯ୍ୟକ୍ରମ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଜଗନ୍ନାଥଙ୍କ ଯେଉଁ ଲୋକପୂର୍ଣ୍ଣ ହେଉଛି, ଯେଉଁଟା ପରିକ୍ରମା ପ୍ରୋଗ୍ରାମର, ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ତାଙ୍କୁ ବିଶେଷ ଭାବରେ ଆଉଥରେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ହେଇଯାଇଛନ୍ତି, ଅକ୍ଷତ ହେଇଯାଇଛନ୍ତି ସମଗ୍ର ନକ୍ଷତ୍ର ସମାଜ। କାରଣ ଗ୍ରହ ନକ୍ଷତ୍ର ମାଳାଧର ଜଗନ୍ନାଥ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଖାଲି ସେଇ ମୁଖକୁ ଦେଖିବା କଥା, ଯୋଉ ମୁଖରେ ପୂର୍ବଭାବ ଆଉ ନାହିଁ।
ଯାହା ହଉ, ଆଜି ଆମ ଲୋକପୂର୍ଣ୍ଣ ହେଲା ଆମର ଜଗନ୍ନାଥଙ୍କ ପରିକ୍ରମା ପ୍ରୋଗ୍ରାମଟିକି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ରାଜାଙ୍କ ଦ୍ୱାରା ହେଇଛି।
ଠିକ ତାଙ୍କ ପାଖରେ ବସିଛନ୍ତି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଯିଏକି 5Tର ଅଧ୍ୟକ୍ଷ, ଯିଏ ସବୁବେଳେ ଆମେ କହିଛୁ ଏବଂ ଯାହା ପେପରରେ ମଧ୍ୟ ଅନେକ ଥର ବାହାରିଛି, ଆପଣମାନେ ଦେଖିଛନ୍ତି ମଧ୍ୟ ଦୂରଦର୍ଶନ ମାଧ୍ୟମରେ, ଟେଲିଭିଜନ ପର୍ଦ୍ଦା ମାଧ୍ୟମରେ, 500ରୁ ଅଧିକ ଥର ଠିକ ଅର୍ଦ୍ଧୋଦିତ ଦିବାକର ସମୟରେ
ଯାହାଦ୍ୱାରା ଆମେ ବର୍ତ୍ତମାନ ଯେଉଁମାନେ ଆମେ ଯାଇପାରୁନୁ, ନିଶ୍ଚିତ ଭାବେ ଆମମାନେ କିଛି ଲୋକଙ୍କ ଅଭିଳାଷ ଥିଲା ଆମେ ଲୋକପୂର୍ଣ୍ଣ ଦେଖିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂର୍ଣ୍ଣ କରିଛନ୍ତି। ଏଠି ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ। ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବି ବ୍ୟବସ୍ଥା ମଧ୍ୟ କରାଯାଇଛି।
କେତେ ଉତ୍ସାହ ଦେଖୁଛନ୍ତି ଲୋକମାନଙ୍କ?
ନିଶ୍ଚିତ ଭାବେ ଆପଣ ଦେଖୁପାଇ ସମସ୍ତେ ମୁହଁରେ ହସ ଖୁସି, ଏତେ ଉଲ୍ଲାସିତ ହେଉଛି ତା ମାନେ ପରିକଳ୍ପନା କରିହେବନି।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏସବୁ ସେଇ ଇଚ୍ଛାମୟ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କରୁଣାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଜନମାନସର ଯିଏ ଆଜି ପ୍ରତୀକ, ସେ ଆଜି ପୁରୀର ଲୋକାର୍ପଣ ପରିବେଶକୁ ଆଜି ସେ ସ୍ୱାଗତ କରିଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଏବଂ ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି ଭି କେ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଆଜି ବି ଧନ୍ୟବାଦ ଦେବି। ଯାହା ହଉ, ତାଙ୍କରି ନିର୍ଦ୍ଦେଶ, ତାଙ୍କର ଯେଉଁ କର୍ତ୍ତବ୍ୟପରାୟଣ ସାରା ଓଡ଼ିଶାରେ ନୁହେଁ, ପ୍ରତି ଜାଗାରେ, ମୁଁ ଖାଲି କେବଳ ପିପିଲି ଏନ୍ଏସି କଥା କହୁନି, ପ୍ରତି କୋଣରେ ପ୍ରତି ଜାଗାରେ ବି ତାଙ୍କର ବହୁତ କିଛି ପରାକ୍ରମ ରହିଛି, ଯେଉଁଟାକି ରୂପାନ୍ତରଣ କାର୍ଯ୍ୟକୁ ସେ ସଫଳ କରିଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲି ରହିଥାଉ।